ସାର୍, ସାର୍, ଶୀଘ୍ର ଆସନ୍ତୁ ସାର୍, ଶୀଘ୍ର ଆସନ୍ତୁ।
ଇନ୍ସପେକ୍ଟର ଅର୍ଜୁନ ମିଶ୍ର ଆମର ଦି ଦିଟା ମେଡିସିନ ବକ୍ସ ସିଜ୍ କରିଦେଇଛି ସାର୍।
ନାଇଁ ବେ! ଇନ୍ସପେକ୍ଟର ଅର୍ଜୁନ ମିଶ୍ର ମୋ ଛାତିରେ ନିଆଁ ଜାଳି ଦେଇଛି, ନିଆଁ।
କେବଳ ସେତିକି ନୁହେଁ ସାର୍।
ଓ, ମୋ ଛାତିରେ ନିଆଁ ଜାଳି ଦେଇଛି, ନିଆଁ। ମାନେ ତାର ମରଣର ତାରିଖଟାକୁ ଚିତ୍ରଗୁପ୍ତ ପାଞ୍ଜିରେ ଆଡଭାନ୍ସ ବୁକିଂ କରିଦେଇଛି।
ଇନ୍ସପେକ୍ଟର କାହା କଥା ମାନୁନି ସାର୍।
ସେ ଯେମିତି ଘାଇଲା ବାଘ ପରି ଆ ପଛରେ ଲାଗିଯାଇଛି ସାର୍।
ଇନ୍ସପେକ୍ଟର ଅର୍ଜୁନ ମିଶ୍ର ଖାଇଲା ବାଘ ହେଲେ ଏ ଅଜଗର ସିଂ ହଉଛି ଗୋଟେ ମହାବଳ ବାଘ। ମୁଁ ତାକୁ ମାରି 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 ପୁରାପୁରି ରକ୍ତାକ୍ତ କରିଦେବି, ରକ୍ତ।
ତା ପୂର୍ବରୁ ସେ ମହାବଳ ବାଘକୁ ଇନ୍ସପେକ୍ଟର ଅର୍ଜୁନ ମିଶ୍ର ଶିକାର ନ କରି ଛାଡ଼ିବେନି ଅଜଗର ସିଂ।
Welcome, Inspector. Welcome, welcome. ଆରେ ଜାଣିଛ କଣ, ଇନ୍ସପେକ୍ଟରଙ୍କ ପାଇଁ କିଛି ବ୍ୟବସ୍ଥା କର।
Yes sir.
ହଉ, ଏବେ ଦେବା କିଛି ଦରକାର ନାହିଁ।
ଇନ୍ସପେକ୍ଟର, ଆପଣ ମତେ ଚିହ୍ନି ନାହାନ୍ତି ଇନ୍ସପେକ୍ଟର। ଏ ଇଲାକା ହଉଛି ମୋ। ମୁଁ ଚାହିଁଲେ ଗୋଟାଏ ମିନିଟରେ କଳାକୁ ଧଳା ଆଉ ଧଳାକୁ କଳା କରିଦେଇପାରେ।
ଏ ଥାନାରେ ଜଏନ୍ କରିବା ଆଗରୁ ମୁଁ ଆପଣଙ୍କ ବିଷୟରେ ସବୁ ଶୁଣି ସାରିଛି ମିଷ୍ଟର ସିଂ। ହଁ, ଆଜି ମୁଁ ଆପଣଙ୍କ ଫ୍ୟାକ୍ଟ୍ରିକୁ ସିଜ୍ କରିବି।
ଇନ୍ସପେକ୍ଟର!
କେବଳ ସେତିକି ନୁହେଁ ମିଷ୍ଟର ସିଂ, ଭେଜାଲ ମେଡିସିନ ତିଆରି କରି ବଜାରକୁ ସପ୍ଲାଏ କରିବା ଆଉ ଆପଣଙ୍କ ନର୍ସିଂ ହୋମ ନାଁରେ ଭ୍ରୂଣ ହତ୍ୟାର ଅଭିଯୋଗ ଥିବା ସହ ଆଜି ପୋଲିସର ସନ୍ଦେହ, ଆଉ ଆପଣ ବ୍ଲାକମେଲିଂ, ସ୍ମଗଲିଂ ଭଳି କାରବାରରେ ବି ସମ୍ପୃକ୍ତ ଅଛନ୍ତି। ଇନ୍ସପେକ୍ଟର! ଗୋଟାଏ ପାଦ ଆଗକୁ ବଢିବ ତ ମୁଁ ଗୁଳି କରିବାକୁ ବାଧ୍ୟ ହେବି।
ଠିକ ଅଛି ଇନ୍ସପେକ୍ଟର, ଆପଣ ମତେ ସନ୍ଦେହ କରୁଛନ୍ତି, କରନ୍ତୁ, ବଟ୍ ମେଡିସିନ ଫ୍ୟାକ୍ଟ୍ରି ସର୍ଚ୍ଚ କରିବା ପୂର୍ବରୁ ଆପଣ ସର୍ଚ୍ଚ ୱାରେଣ୍ଟ ସାଙ୍ଗରେ ଆଣିଛନ୍ତି?
ହ୍ୱାଟ୍? ମାନେ?
ଯାଆନ୍ତୁ, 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 ଫେରି ଯାଆନ୍ତୁ। ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ମେଡିସିନ ଫ୍ୟାକ୍ଟ୍ରି ସର୍ଚ୍ଚ କରିପାରିବେ ନାହିଁ। ଫେରି ଯାଆନ୍ତୁ। ଆପଣଙ୍କର ଏସପି, ଡିଏସପି ସମସ୍ତଙ୍କୁ ଗୁହାରି କରି କହିବେ, ସେ ଅଜଗର ସେଇଟା ହଉଛି ମଣିଷ ନୁହଁ, ଗୋଟା ସ୍ମଗଲର, ମର୍ଡରର।
ଠିକ ଅଛି, ଠିକ ଅଛି ଅଜଗର ସିଂ, ଆଜି ମୁଁ ଏଠୁ ଚାଲି ଯାଉଛି। ଦିନ ଆସିବ, ସତ୍ୟର ଆଖି ଖୋଲିଯିବ, ଆଉ ସେତେବେଳେ ବିଚ୍ ରାସ୍ତା ଉପରେ ଆପଣଙ୍କୁ ଆରେଷ୍ଟ କରି ଘୋଷାଡ଼ି ଘୋଷାଡ଼ି ଥାନା ହାଜତକୁ ନେଇଯିବି। Hook or cook.
ଆରେ ସାର୍, ସେ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ ଚାଲିଗଲା ସାର୍।
ମତେ ଖାଲି ଆଦେଶ ଦିଅନ୍ତୁ ସାର୍, ଏଥର ଇନ୍ସପେକ୍ଟରଟାକୁ ଆମେ ପୁରା କମ କରିଦେବି।
ଥାଉ ବେ। ଥାଉ। ସାମାନ୍ୟ ଗୋଟାଏ ଇନ୍ସପେକ୍ଟର ମୋ ଆଗରେ ଆସି ତମମାନଙ୍କ ଆଗରେ ମତେ ଧମକ ଦେଇଗଲା, ତ ତମେ ଦିଟା କରୁଥିଲ କଣ ବେ? ତୋରା ମୋ ଆଗରେ ଆସି ଭାଷଣ ଦଉଛ, ଭାଷଣ। ଆବେ, ମତେ ବଲ ବଲ କରି ଚାଲିଛ କଣ ବେ? ଯାଅ। ଶୀଘ୍ର ସେ ଇନ୍ସପେକ୍ଟରର ବାୟୋଡାଟା ବାହାର କର, ବାୟୋଡାଟା।
ସାର୍।
ଅଜଗର ସିଂହର ହଉଛି ଗୋଟାଏ ଟାର୍ଗେଟ, ଇନ୍ସପେକ୍ଟର ଅର୍ଜୁନ ମିଶ୍ର ଆଉ ସୌଭାଗ୍ୟ ମହାପାତ୍ର।
ଆପଣ ଭୁଲ କଲେ ସାର୍। ଆପଣ ସିନା ଗୋଲାପ ଫୁଲର ବାସ୍ନାକୁ ଉପଭୋଗ କରୁଛନ୍ତି, ହେଲେ ତା କଣ୍ଟାର ଅଭାବକୁ କେବେ ବି ଅନୁଭବ କରିନାହାନ୍ତି।
ଅଙ୍କିତା, ତୁ ଏଠି କାହିଁକି ଆସିଛୁ?
ଆସିଛି ଆପଣଙ୍କୁ ଜୀବନର ମୂଲ୍ୟ ବୁଝେଇ ଦେବାକୁ।
ଅଙ୍କିତା!
କାହିଁକି ସାର୍, କାହିଁକି ଆପଣ ମଣିଷମାନଙ୍କ ଜୀବନକୁ ନେଇ ଏମିତି କଣ୍ଢେଇ ଭଳି ଖେଳ ଖେଳିଥାନ୍ତେ?
ଅଙ୍କିତା, ତୁ ମତେ ଉପଦେଶ ଦଉଛୁ?
ଉପଦେଶ ନୁହେଁ ବରଂ ଆପଣଙ୍କ ଅନ୍ୟାୟ ବିରୁଦ୍ଧରେ ସ୍ୱର ଆନ୍ଦୋଳନ କରିବା ପାଇଁ ମୁଁ ଆପଣଙ୍କୁ ହଟିବାକୁ ଅନୁରୋଧ କରୁଛି।
ଅଙ୍କିତା,
ସେଦିନ ମହାମୁନି ଅର୍ଜୁନ, ସେଦିନ ଦଶରଥଙ୍କର ମହାମୁନି ବାଲ୍ମୀକି ସାଜିଥିଲେ। ବୟସ ମଣିଷକୁ ଉନ୍ମତ୍ତ କରିଦିଏ ବାବୁ, ହେଲେ ଯେତେବେଳେ କ୍ରାଇମ୍ କରିବାକୁ ଆପଣ ଚେଷ୍ଟା କରିବେ, ସେତେବେଳେ ଆପଣଙ୍କୁ କିଛି ବି ସୁଯୋଗ ମିଳିବନି ଡାଡ।
ଶୁଣ ଅଙ୍କିତା, ମୁଁ ହଉଛି ବେଆଇନ ଦୁନିଆର ବେଆଇନ ବାଦଶାହ। ମୋର ଦରକାର ଟଙ୍କା, ବିଡ଼ା ବିଡ଼ା ଟଙ୍କା। ଆଉ ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ତଳ ପାହାଚର ଆହୁରି ତଳକୁ ତଳକୁ ଖସିଯିବି।
ହେଲେ ଆପଣ ବି ଗୋଟେ କଥା ମନେ ରଖନ୍ତୁ ଡାଡ, ଆଖିରେ କଳା ଚଷମା ପିନ୍ଧି ଯେତେ ବି ସୁନ୍ଦର କଥା ଭାବିଲେ କଳା ପରି ସେଇଟା କେବେ ବି କଳା ହେଇଯିବନି। ଯୋଉ ମଣିଷ ଜୀବନକୁ ପାଣି ବଞ୍ଚେଇଥାଏ, ସେଇ ପାଣି ବି ଦିନେ ନା ଦିନେ ମଣିଷର ଜୀବନ ନେଇଯାଇଥାଏ ଡାଡ। ହେଲେ ମନେ ରଖନ୍ତୁ, ଆଉ ଗୋଟେ କଥା ବି ଭଲ ଭାବରେ ଜାଣି ରଖନ୍ତୁ, ମୁଁ ଆଜି ଚାକିରିରୁ ରିଜାଇନ ଦେଇଛି। କାହିଁକି ନା କାହିଁକି ଆପଣ ଏ ଖରାପ ରାସ୍ତାକୁ ଆପଣେଇ ନେଇଛନ୍ତି? ଥରେ ଚିନ୍ତା କରନ୍ତୁ ନା, ଏ ଘର ମାନ ସମ୍ମାନ ଆଭିଜାତ୍ୟ ଏକଥା ତ ଚିନ୍ତା କରନ୍ତୁ। ଶୁଣନ୍ତୁ ନା, ଏ ଦୁନିଆ ସିନା ଆପଣଙ୍କୁ ହିମାଳୟ ପର୍ବତ ବୋଲି କହିବ, ହେଲେ ମୁଁ କହିବି ଆପଣ ହଉଛନ୍ତି ମୋ ପାଇଁ ଗୋଟେ ତୁଚ୍ଛ ବାଲି ଗୁଣର।
ଯା, ଏଥରକ ପାଇଁ ମୁଁ ତୋତେ କ୍ଷମା କରିଦେଲି, ବଟ୍ ନୋ ମୋର ଏଗେନ୍।
ହେ ଭଗବାନ, ଯେତେ କିଛି କଲେ ବି ମୋ ଡାଡକୁ କେବେ ବି ପରିବର୍ତ୍ତନ କରିପାରୁନି। ଆରେ ଏ ସମାଜରେ ତାଙ୍କ ଝିଅ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଘୃଣା।
ଏଇ ତ ଖରାପ କଥା। ସକଳ ଦିବ୍ୟ ତୋ ଚରଣେ ପତ୍ରିକା ଯିବି କି କାରଣେ?
ତମେ କିଏ ତମେ?
ଅନଳ ମହାପାତ୍ର। ଆଗରୁ ଅପେକ୍ଷା କରିଥିବ ତମର ଜଣେ ପ୍ରେମିକ।
ଓ, ତମେ ତାହେଲେ ସେଇ ଅନଳ ମହାପାତ୍ର, ଯିଏକି ମୋ ଡାଡଙ୍କର ଡିପାର୍ଟମେଣ୍ଟର ଆଉ ଗୋଟିଏ ଜଣେ ବନ୍ଧୁ।
ଏଇ ତ ଖରାପ କଥା। ଅଙ୍କିତା, ତମେ ଚାକିରିରୁ ରିଜାଇନ ଦେଇଛ, ଖୁବ ଭଲ କରିଛ। I love you, Ankita, I love you.
ମୋ ପାଖକୁ ଆସିବ ତମ ସାହସ ହେଲା କେମିତି? ଏ ଅଙ୍କିତା ତମକୁ ଆଉ ତମ ପ୍ରେମକୁ ଘୃଣା କରେ, ଘୃଣା କରେ ସେ।
ତଥାପି ମୁଁ କହିବି ତମେ ମୋ ପ୍ରେମିକା, ମୋ ମନର ମାନସୀ। ଆସ, ମୋ ପ୍ରେମର ନଦୀଟିଏ ହୋଇ ବୋହି ଯାଅ। ଆରେ ଆସ ନା।
କେବେ ସାହସ ହେଲା, କେବେ ସାହସ ହେଲା ଏଇ ଅଙ୍କିତାକୁ ସ୍ପର୍ଶ କରିବା ପାଇଁ? ହେଲେ ଗୋଟେ କଥା ମନେ ରଖ ଅନଳ ମହାପାତ୍ର, ଏ ଅଙ୍କିତା ଗୋଟେ ସୁନାର ହରିଣୀ। ଏ ଅଙ୍କିତାକୁ ପାଇବାକୁ ହେଲେ ତମକୁ ଏଇ ସବୁ ନୁହଁ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏବେ କିଏ ଅଛନ୍ତି? ଏବେ ଗୋଲାପ, ଏବେ ତୋ ନାଚ ବନ୍ଦ କର ବେ, ଏ ପୂଜା କରି ହେଉନି।
ତମେ ନା କର ପୂଜା, ମୋର କଣ୍ଟା ଢ ହେଇଗଲା।
ଆରେ ଭଗବାନ ମଙ୍ଗଳ କେମିତି କରିବେ?
ଭଗବାନ ମୋ କଥା ଜାଣିଛନ୍ତି, ମୁଁ ଗୋଟେ ମଡେଲିଂ ହିରୋଇନ ହବାକୁ ଚାହୁଁଛି ଭାଇନା।
ଏ ତମେ ହିରୋଇନ ହବ ହେଲେ ମୁଁ ଆଉ ପୂଜା କରିବିନି।
ତମେ ପୂଜା କର ହେ।
ଗୋଲାପ,
କଣ?
ଖାଲି ଶୋଇଲେ ନାଚିଲ, ଉଠିଲେ ନାଚିଲ।
ଭାଇନା, ମୁଁ ଡ୍ୟାନ୍ସ ପ୍ରାକ୍ଟିସ କରୁଛି, ମତେ ନୋ ଡିଷ୍ଟର୍ବ।
ତମେ ଆଉ ଆଲବମ ପ୍ରାକ୍ଟିସ କରନି ବା, ମତେ ଟିକେ ପୂଜା କରିବାକୁ ଦିଅ।
କଣ୍ଟିନ୍ୟୁ।
ଓମ୍ ନମଃ ଶିବାୟ।
କଣ ହେଲା ଭାଇନା?
ମ୍ୟୁଜିକ ବାଲା ମଧ୍ୟ ଦେଖା ହେଲା।
ମୁଁ ମ୍ୟୁଜିକ ବାଲାକୁ ପଇସା ଦେଇଛି, ସେ ମ୍ୟୁଜିକ ବଜାଇବେ, ମୁଁ ଡ୍ୟାନ୍ସ କରିବି।
ପୂଜା ହେଲା ବେଳକୁ ଏକା ବଜଉଛି କି ଆଉ
ତମେ କଣ ପୂଜା କରିପାରିଲ? ତମର କଣ ଡାଲା ବାଜୁଛି?
ତମେ ଆଉ ସମ୍ଭାଳିକି ପୂଜା କରିପାରୁନୁ।
ତମେ ସମ୍ଭାଳ, ତମ ବେଡି ପୁଟରା ତମେ ଧରିକି ପୂଜା କର।
ଯାହା କରୁଛ କର, ମୁଁ ପୂଜା କରିବି।
ହଁ, କଣ୍ଟିନ୍ୟୁ କର। हमें नहीं करेंगे, हम नहीं छोड़ेंगे किसी को। ଭାଇନା, ପୂଜା ସରିଲା।
ତୁମେ ପୂଜାରେ ଯୋଉ ବାଧା କଲ,
ମୁଁ କଲି? ମୁଁ ତମକୁ ଜମା କରିନି।
ତୁମେ ନାଚନି ଆଉ ଥାଉ ଥାଉ ଥାଉ।
ହଁ ଭାଇନା, ମୋ ଡ୍ୟାନ୍ସ ଆମ ଡିରେକ୍ଟର ସାର୍ଙ୍କୁ ପସନ୍ଦ ହେଇଛି। ଆମ ଡିରେକ୍ଟର ସାର୍ ଆଜି ମୋର ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଆମ ଘରକୁ ଆସୁଛନ୍ତି, ମୋର ଡିରେକ୍ଟର।
ରାଧେ ରାଧେ।
କଣ?
ଫୁଲ ଫଳ ଧରିବା ଯାଏ ପିଡ଼ିଆ ସାର ଦେଇ ଏ ଗଛକୁ ତଦାରଖ କଲି।
ହଁ, ତମେ
ହଁ, ଆମେ ଫୁଲ ଧରି ଫଳ ପାଚିଲା ବେଳକୁ ମାଙ୍କଡ଼ ଖାଇବ।
କୁହ। ମାଙ୍କୁଡ଼ ନା ମାଙ୍କଡ଼?
ବଇଁଶୀ ବଜେଇ ପାଚିଲା ଫଳ ଖାଇବା ମୋର ଭାରି ପସନ୍ଦ।
ତମେ ଜଗି ପାରିବ ମାଙ୍କୁଡ଼ ଖାଉ, ତମେ ଜଗିଲନି ବୋଲେ ମାଙ୍କଡ଼।
ଆଉ କେମନ୍ତେ ଆସିଲେ ସକାଳୁ ସକାଳୁ?
ତମେ ହେଲ ଡେମ୍ଫ
ଡେମ୍ଫ ମହାନ୍ତି।
ଗୋଲାପ କଣ ଘରେ ନାହାନ୍ତି?
ଇଏ ଶଳା ଚିହ୍ନା ନାହିଁ କି ଜଣା ନାହିଁ। ମୁଁ ଶଳା ଘରେ ବସନ୍ତି ନା ପଚାରନ୍ତି ଗୋଲାପ ଘରେ ନାହାନ୍ତି? ଘରେ ଅଛନ୍ତି, ଅଛନ୍ତି।
ଅଛନ୍ତି?
ହଁ, ଅଛନ୍ତି।
କାହାନ୍ତି? କାହିଁ ଦେଖା ଯାଉନାହାନ୍ତି?
ତମେ ଖୋଜନ୍ତି, ତମେ ଜାଣନ୍ତି।
କୋଉଠି ଅଛନ୍ତି?
ତମେ ଖୋଜନ୍ତି।
ଶଳା ତାକୁ ଛାଡ଼ିଦେବେ। ରାଧେ ରାଧେ। ମୁଁ ସାମ୍ନାରେ ଥାଉ ଥାଉ ତମେ ଶଳା ଦି ଜଣ ଦାରିଙ୍ଗବାଡି ଅଦା ଭଳିଆ ପୁରା ଛନ୍ଦା ଛନ୍ଦି ହେବେ ଚାଲିବ।
ବଇଁଶୀ ଦେଇଦେବି।
ମୁଁ ଶଳାକୁ ଜମା ଛାଡ଼ି
ଭାଇନା,
କଣ?
ତମ ଘଣ୍ଟା ଦେଖିଲ, ତମ ଜିନିଷ ଦେଖ, ଟାଇମ କେତେ ହେଲାଣି? ତମେ ପରା ଡ୍ୟୁଟି ଯିବ।
ଏ ସତରେ ମୋ ଗୋଲାପ କେତେ ଭଲ।
ମୁଁ ତମ ଗୋଟିଏ ବୋଲି ଶାଳୀ।
ରାଧେ ରାଧେ। ସତେ ତ ଟାଇମ ହେଇଗଲାଣି।
ଡେରି ହେଲାଣି।
ହେଲା ଗଲା, କଣ କରିବି ତୋତେ?
ତମେ ଯଦି ନ ଯିବ ତମ ଚାକିରି ଛୁ।
କଣ ତତେ କଣ ଛାଡିକିରି ଆଉ ଯାଇ ହଉଛି?
ହେଲେ ଡ୍ୟୁଟି ତ ଯିବାକୁ ପଡିବ ନା।
ରାଧେ ରାଧେ।
ଯାଇକି ଆସ, ମୁଁ ଅଛି ନା, ମୁଁ କୁଆଡେ ପଳେଇବି?
ଟାଇମ ହେଇଗଲାଣି। ଗୋଲାପ।
ଏ ଏଇଟା ଦହିଆ।
ଏ ଲୁଣା ଲାଗୁଛି ଆଉ ଭଲ ବାସନ ଗୋଟେ କରିଛୁ। ଗୋଟେ କାମ କରେ।
କଣ କହୁନ?
ତୁ ତ ଜାଣିଛୁ ଆମ ପୋଲିସ ଚାକିରି କଥା।
ହଁ ହଁ
ଆଉ ଏ ବାବୁଙ୍କୁ ଶୀଘ୍ର ବିଦା କରି ତୁ ଶୀଘ୍ର ଶୀଘ୍ର ଘରକୁ ଆସିବୁ।
ହୁଁ, ହଁ ଯିବି।
ନହେଲେ କଣ ଜାଣିଛୁ ନା?
କଣ ହବ ଭାଇନା?
ବଡ ବାବୁ ନା ପୋଲିସ ଚାକିରିରେ ଛଟି ପକେଇ ଦେବେ।
ହଁ, ନା ନା, ସେଟା ମୁଁ ହବାକୁ ଦେବିନି ଭାଇ।
ଦବୁନୁ ନା?
ନା।
ମୋ ଗୋଲାପ କେତେ ଭଲ।
Oh my God.
ଆସୁଛି ଏଥର।
Okay. Bye bye. Bye.
ମୁଙ୍ଗୁଡା ଗୋଲାପ କିଛି କରିବୁ ନା?
Bye, ଭାଇନା, bye. Bye bye. ଦେଖ ଭାଇ, ଆମ ଭାଇନା ସିନା ବୁଢା ହେଇଗଲେଣି, ହେଲେ ତାଙ୍କ ରସ ଏଯାଏ ଯାଇନି, ଜମା ଯାଉନି।
ଅମ୍ବିଳି ମରୁନି।
ହଇ ଦେଖ ଭାଇ, ତମେ ଟିକେ ମତେ ଜୋରସୋର ଭିଡିକି ଧରୁନ।
ହଁ। ଏ ବଇଁଶୀ ବଜେଇ ତମେ ଏମିତି ହେଲେ ଆଉ ଟିଭିରେ ନାଚିବ କେମିତି?
କଣ ବଜାଉନ? ହଁ, ତମେ ବଜା, ମୁଁ ଆପେ ଆପେ ନାଚିବି। ଡେପ ଭାଇ।
ମତେ ଦାସିଆ ମାଗୁଛି ଗେଲ। ମୋ ସୁନ୍ଦରୀ ଗୋଲାପ ଫୁଲ, ମତେ ଦାସିଆ ମାଗୁଛି ଗେଲ। ଯିଏ ଆସେ ବୁଲେଇ ନବ, ଖପରା ଖୋଲ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକା।
ଆଇଲୋ ମୋର କଣ୍ଟା କୁସୁମ, କଥା ତୋର ଭାରି ଉଷୁମ, ଛାତି ଭିତରଟା ହଲେଇ ଦଉଛୁ, ହୃଦୟଟା ହଲ ହଲ। ମୁଁ ତତେ ଭୁଲେଇ ଦେବି, ଖପରା ଖୋଲ, ଫଟାଫଟି ଆମର କଲି ପକେଇ ତେଲ।
ମତେ ଦାସିଆ, ମତେ ଦାସିଆ, ମତେ ଦାସିଆ ମାଗୁଛି ଗେଲ।
ଏତେ
ନଦୀ ଛପରିଆ
ଏ ଡାକ ଭାଇ, ବେଣେଇ ବଡ ହାରାମିଟା, ବଡ ଡିଷ୍ଟର୍ବ କରୁଛି।
ପୁରା ନୁଙ୍ଗୁରାଟା।
ପୁରା ନିଙ୍ଗୁଡ଼ା ବୋଲି ଯାବତୀୟ ଅଳିଆ ଡିଷ୍ଟର୍ବ କରୁଛି।
ଶଳା ପଳେଇ ଆସ।
କଣ କରିବା କହିଲେ?
ଏ ଗୋଲାପ,
ଏ ଶଳା,
ଶଳା ପଳେଇ ଆସିଲା।
ଘରେ ପଶି ଡାରେ ନାରେ ଚଲେଇଛି ଆଉ।
ଏ ଭାଇ,
ରାଧେ ରାଧେ।
ଭାଇନା, ତମେ ଯାଇନ?
କଣ ହେଲା? ମୁଁ ଯିବି କୁଆଡେ? ମୁଁ କଣ ସମ୍ଭାଳି ପାରୁଛି? ଯାଉ ଯିବି।
ମୁଁ ବା ତମକୁ କହିଲି ଶୁଖୁଆ ପଡିକି ରଖିଛି ଖଟ ତଳେ, ତମେ ଡେଫା ମାରିବ ଯିବ, ଆଉ ଯାଇନ କଣ ପାଇଁ ଡିଷ୍ଟର୍ବ?
ଆଚ୍ଛା, ଶୁଖୁଆରେ କଣ ଆଉ ମନ ଅଛି?
ଓହୋ
ରାଧେ ରାଧେ। ତମେ ଯୋଉ ଡାରେ ନାରେ କରିକିରି ମୋ ଆଲବମର ପୁରା ଆବାହନ କରି ତମେ ଯୋଉ ପୁରା ମନ୍ଦିରଟାକୁ ଅପବିତ୍ର କରିଦେଲ।
ଭାଇନା, ତମେ କୋଉ କୂଳକୁ ନୁହଁ କି କୋଉ ତଳକୁ ନୁହଁ କି ଡ୍ୟାସକୁ ବି ନୁହଁ।
ତମର ନାଇଁ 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 ନାଇଁ,
ଏଇ ମୋ ପର୍ଦାଙ୍ଗି ଉପରେ ତୋର କଣ ସହଜ ହଉଛି?
ଭାଇନା, ଭାଇନା, ତମର କଣ ସେଇଟା ମନ୍ଦିର ଆଉ ମନ୍ଦିର ହେଇ ଅଛି ଯେ ତମେ ଘଣ୍ଟ ବାଡେଇ ପୂଜା କରିବ?
କଣ? ନାହିଁ,
ରାଧେ ରାଧେ। ମୋ ଦୀକ୍ଷା କଣ ଏତେ ଶସ୍ତା ହେଇଗଲା କି ରେ?
ପୁରା ଶସ୍ତା ଭାଇନା। ନା ମନ ବୁଝୁଛ, ନା ପ୍ରାଣ ବୁଝୁଛ, ନା କିଛି ବୁଝୁଛ। ତମ ପାଖରେ ମନ ନାହିଁ କି ଧନ ନାହିଁ କି ସେଇଟା ଡ୍ୟାସ ବି ନାହିଁ।
ଏ ବାଘ ହେଇଯିବ କି?
ଏଇ ଏଇ ଭାଇନା,
ହବନି।
ହଁ।
ଗୋଲାପ ମୋ ଠାରୁ ଫୁଲ ଦୀକ୍ଷା ନେଇ ସାରିଛି।
କଣ ଦୀକ୍ଷା ନେଲେ ଆଉ କଣ ସିଏ ତମ ସାଙ୍ଗରେ ଯିବ?
ଯିବି।
କଣ ତା କରେଇ ଦେବି?
ଯିବ ଗୋଲାପ,
ଯିବନି, ଯିବନି,
ହଁ, ଯିବି।
ଯିବନି।
ଯିବ।
ମୋ ଶାଳୀବେ,
ମୋ ପ୍ରେମିକ
ଏ ମୋ ଶାଳୀକୁ ମୁଁ ଛାଡ଼ିଦେବି?
ମୁଁ ଆଲବମ ପ୍ରାକ୍ଟିସ କରେଇଦେବି।
ଭାଇନା, ତମର ଭାବ ଅଛି ନା ରସ ଅଛି ନା ଜଳ ଅଛି ନା ସ୍ଥଳ ଅଛି ନା କିଛି ନାହିଁ। ମୁଁ ତମ ପାଖରେ ଆଉ